ଦିଲ ଦିୱାନା ହେଇଗଲା ସାର୍ଥକ ମ୍ୟୁଜିକ୍ର 20ତମ ଚଳଚ୍ଚିତ୍ର ଆସିବାକୁ ଯାଉଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ। କିନ୍ତୁ ଯେତେବେଳେ ମୁଁ ଆସିସାରିଛି ଆପଣଙ୍କ ପାଖକୁ, ତେବେ କେବେ ତ ମୁଁ ଖାଲି ଆସିନଥିବି। ମୋ ସାଙ୍ଗରେ ଆଜି ଏମିତି ଜଣେ ସୁପରଷ୍ଟାର ଅଛନ୍ତି, ଯିଏ ସବୁ ଓଡ଼ିଆଙ୍କ ହୃଦୟ କିଣି ସାରିଛନ୍ତି, ଜିଣି ସାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ମୋର ବି ପ୍ରିୟ ବିଜୟ ମହାନ୍ତି ସାର୍। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆଜିର ଏଇ ପରିସରକୁ। ତେବେ ଆମେ ଆପଣଙ୍କୁ ବର୍ତ୍ତମାନ ଧରି ଆଣିଛୁ, କାରଣ ଆପଣ ଏତେ ବିଜି ଆର୍ଟିଷ୍ଟ, ଆମେ ଆପଣଙ୍କୁ ପାଇପାରିବୁନି। ବର୍ତ୍ତମାନ ଡବିଂ ଚାଲିଥିଲା ଏଇ ମୁଭିର। ତେବେ କ'ଣ କହିବେ, ଆପଣଙ୍କର କେମିତି ଅଛି ଚରିତ୍ର ଏଇ ମୁଭିରେ?
ଦିଲ ଦିୱାନା ହେଇଗଲା ସାର୍ଥକର 20ତମ ଚଳଚ୍ଚିତ୍ର। ସାର୍ଥକ ମୋ ତରଫରୁ ଯେତିକି ଫିଲ୍ମ ତିଆରି ହେଇଛି, ତା ଭିତରୁ ଗୁଡ଼ାଏ ଫିଲ୍ମରେ ମୁଁ ଅଭିନୟ କରିଛି, ଅଭିନୟ କରିବାର ସୁଯୋଗ ପାଇଛି। ସାର୍ଥକରେ ସବୁବେଳେ ଭଲ ଭଲ ନିର୍ଦ୍ଦେଶକ ଥାଆନ୍ତି, ସେଥିପାଇଁ ସେଇ ଚଳଚ୍ଚିତ୍ର କରିବାକୁ ଭଲ ଲାଗେ। ଚାରିପଟରେ ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଥାଆନ୍ତି, ସିଏ ମଧ୍ୟ ଆଉ ଗୋଟେ ଆକର୍ଷଣ ଏ ଛବି କରିବାର। ମୋଟାମୋଟି ଭାବରେ ସାର୍ଥକ ଭଲ ଅଭିଜ୍ଞତା, ସାର୍ଥକ ଫିଲ୍ମରେ ସାର୍ଥକର ଫିଲ୍ମଟେ କରିବା ଭଲ ଅଭିଜ୍ଞତା। ସେଇଭଳି ଭାବରେ ଇଏ ଆଉ ଗୋଟେ ଚଳଚ୍ଚିତ୍ର ଦିଲ ଦିୱାନା ହେଇଗଲା। ଆପଣ ତ କହିଲେ ସବୁ ଆଗାମୀ ନବବର୍ଷ ପାଇଁ ଆସୁଛି ଦର୍ଶକ, ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଏ ଫିଲ୍ମରେ ମୁଁ ବି ଅଭିନୟ କରିଛି। ଅନ୍ୟମାନେ ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି। ବାବୁସାନ ଅଛନ୍ତି, ଶୀତଲ ଅଛନ୍ତି, ମିହିର ଦାସ ଅଛନ୍ତି, ଅପରାଜିତା ମହାନ୍ତି ଅଛନ୍ତି, ଆଉ ମୁଁ ଅଛି।
ଶୀତଲ ଅଛନ୍ତି।
ମୁଁ ଯେଉଁଟି ଚରିତ୍ରଟି କରୁଛି, ସେ ଚରିତ୍ରଟି ଟିକେ ଡିଫିକଲ୍ଟ କ୍ୟାରେକ୍ଟର, ଗୋଟେ ପଜିଟିଭ୍ କ୍ୟାରେକ୍ଟର। ମୁଁ ହିରୋଇନର ବାପାଙ୍କ ଭୂମିକାରେ ଅଭିନୟ କରୁଛି, ଯିଏକି ଭାରି ଷ୍ଟ୍ରିକ୍ଟ।
ଆପଣ ସାର୍ ହାତ ଉଠେଇଲେ ଭଲ ହବନି କହିଲେ।
ଭଲ ପାଇବାକୁ ସେତେ ଭଲ ପାଆନ୍ତି ନାହିଁ। ପ୍ରେମ ଯାହାକୁ ଆଜିକାଲି ଦୁନିଆର ଯେଉଁଟାକୁ ପ୍ରେମ କହନ୍ତି, ଭଲ ପାଇବାକୁ ସେ ଭଲ ପାଆନ୍ତି, କାରଣ ସେ ନିଜେ ତାଙ୍କ ଝିଅକୁ ପ୍ରଚୁର ଭଲ ପାଆନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଯେଉଁ ପ୍ରେମ ନାମକ ଶବ୍ଦଟି ଉଠିଛି, ତାକୁ ସେ ସେତେ ସହଜରେ ପସନ୍ଦ କରିପାରନ୍ତି ନାହିଁ। ଏବଂ ସେ ଯେଉଁ ପୁରୁଣା ଚିନ୍ତାଧାରାର ଲୋକ, ବ୍ୟକ୍ତି ଲୋକଟିଏ, ଏବଂ ଘଟଣା ଭିନ୍ନ ପ୍ରକାରର ଘଟୁଛି, ଯେଉଁଥିପାଇଁ ସଂଘର୍ଷ ରହୁଛି, ଯେଉଁଥିପାଇଁ ଦୁଃଖ କାନ୍ଦ ରହୁଛି। ଏସବୁ ହେଇକରି ପରିଶେଷରେ ସବୁର ଗୋଟେ ଶୁଭ ମିଳନ ହେଉଛି, ଶୁଭ ଶେଷ ହେଉଛି, ଭଲ ଖୁସିର ଏଣ୍ଡିଂଟିଏ ଅଛି। ବହୁତ ଭଲ ଲାଗିବ ଲୋକଙ୍କୁ।
ତେବେ ପଚାରିବି କି ଯେଉଁ ଷ୍ଟ୍ରିକ୍ଟ ଫାଦର କହିଲେ, ମାନେ ଜଣେ ପୁରା ମାନେ ନୀତି ନିୟମରେ ବନ୍ଧା ଯେଉଁ ପିତା ଜଣେ, ଆପଣ ସିଏ ହେଇଛନ୍ତି, ଶୀତଲଙ୍କର ବାପାଙ୍କ ଚରିତ୍ରରେ ଆସୁଛନ୍ତି। ତେବେ ପଚାରିବି, ବର୍ତ୍ତମାନ ମାନେ ଯେଉଁ ପିଢ଼ିର ପ୍ରେମଟା ଚାଲିଛି, ଆପଣ ଯେଉଁ ଷ୍ଟ୍ରିକ୍ଟ ରହିଛନ୍ତି, ଶୀତଲଙ୍କୁ ପ୍ରେମ କରିବାକୁ ଦେଉନାହାନ୍ତି, ଏବଂ ଆମେ ଯାହା ଟିକେ ଖବର ସୂତ୍ରରୁ ପାଇଛୁ କି ମାନେ ଝିଅ ଯେହେତୁ ପଳେଇ ଯାଉଛି ପ୍ରେମ କରିକି, ଆପଣ ସୁଧି ହେଇଯାଉଛନ୍ତି। ତ ସେଇ ଯେଉଁ ମାନେ ସେଟା ଗୋଟେ ଷ୍ଟ୍ରଙ୍ଗ ପାର୍ଟ କୁଆଡ଼େ ମୁଁ ଶୁଣିବାକୁ ପାଇଲି ସେଇ ମୁଭିର, ତ ସେଇ ଯେଉଁ ଇନସିଡେଣ୍ଟଟା ଟିକେ ଆମ ସହିତ ସେୟାର କରିବେ।
ନାଇଁ, ଇନସିଡେଣ୍ଟ ହେଉଛି କ'ଣ, ଯିଏ ଅତିମାତ୍ରାରେ ଭଲ ପାଇପାରେ, ସେ ଅତିମାତ୍ରାରେ କଠୋର ମଧ୍ୟ ହେଇପାରେ, ଆଉ ସେ ଅତିମାତ୍ରାରେ ଘୃଣା ମଧ୍ୟ କରିପାରେ। ଏସବୁ ଚରିତ୍ରର ବିଶେଷତ୍ୱ ହେଉଛି ସେୟା। ଝିଅ ଯେତେବେଳେ ଚାଲିଗଲା ତାଙ୍କର ନିଜର ଇଚ୍ଛାକୁ ବିରୁଦ୍ଧରେ, ତେଣୁ ସେ କୂଳଗୋତ୍ର ତ୍ୟାଗ କରିଦେଲା। ଏଣୁ ତାକୁ ସମ୍ପୂର୍ଣ୍ଣ ରୂପରେ ଭୁଲିଯିବା ପାଇଁ ଶୁଦ୍ଧି କରିଦେଲେ ତାର, ଏବଂ କହିଲେ ନା, ତା ସହିତ ଆମର କୌଣସି ଆଉ ସମ୍ପର୍କ ନାହିଁ। ଇଏ ଭଲ ସିନ୍ଟେ ଥିଲା ସେଦିନ। ସେ ସିନ୍ କରିଥିଲି, ବହୁତ କଷ୍ଟ ବି ହେଇଥିଲା ମୋତେ। ଶୀତ ରାତିରେ ଏ ଯେଉଁ 8-10 ଥର ଗାଧେଇବାକୁ ପଡ଼ିଥିଲା ମୋତେ, ଏବଂ ସେ ଗାଧେଇକି ଓଦା ହେଇକି ମୁଁ ବସିଥାଏ, ବାରମ୍ବାର ଲାଇଟ୍ ଚେଞ୍ଜ ହେଉଥାଏ, ସର୍ଟ ଚେଞ୍ଜ ହେଉଥାଏ।
ପାଣି।
ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ମୁଁ ସେମିତି ବସିକି ଧରୁଥାଏ।
ଥଣ୍ଡା ହେଇଯାଇନି ତ?
ଥଣ୍ଡା ହେଲା, ଜ୍ୱର ହେଲା, ତାପରେ ବହୁତ କିଛି ହେଲା। ତାପରେ ସେ ଜ୍ୱର ମୋତେ ଏପର୍ଯ୍ୟନ୍ତ, ମାନେ ସେ ଥଣ୍ଡା ଏପର୍ଯ୍ୟନ୍ତ ବି ମୋର ଭଲ ହେଇନାହିଁ। That is continuing.
ପିଢ଼ି ପରେ ପିଢ଼ି ଆମେ ଯୋଉ ଏ ବଂଶର ଆଭିଜାତ୍ୟ ମାନ ସମ୍ମାନକୁ ବଞ୍ଚେଇ ରଖି ଆସିଥିଲେ, ଆଜି ଶିଖା ତାକୁ ମାଟିରେ ମିଶାଇ ଦେଇ ଚାଲିଗଲା। ଶିଖା ଆମ ସମସ୍ତଙ୍କ ପାଇଁ ମରିଯାଇଛି ବୋଲି ମୁଁ ଆଜି ମୁଣ୍ଡ ଧୋଇ ଗାଧେଇଲି। ଆଉ ଏ ଘରେ ଯଦି ଜଣେ ବି କେହି ତା ନାଁ ଧରେ, ତାହେଲେ ମୁଁ ମଲା ମୁହଁ ଦେଖିବ।
ତେବେ ସାର୍ଥକ ପରିବାର ସହିତ ଯେମିତି ଆପଣଙ୍କର ବହୁତ ଦିନର ସମ୍ପର୍କ, ସାର୍ଥକ ମ୍ୟୁଜିକ୍ ବି ସବୁବେଳେ ଲୋକମାନଙ୍କୁ କିଛି ନା କିଛି ଗୋଟେ ନୂଆ ଭେଟି ଦେଇଥାଏ। ଏଇ ମୁଭିରେ କିଛି ଗୀତ ବିଷୟରେ କ'ଣ କହିବେ ଆପଣ?
ସାର୍ଥକର ଚଳଚ୍ଚିତ୍ର ତ ପର କଥା, ସାର୍ଥକର ଆରମ୍ଭ, ସାର୍ଥକର ପରିଚୟ ସେ ହେଉଛି ସାର୍ଥକର ଗୀତ। ଅତି ମଧୁର ସଙ୍ଗୀତ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ଦୀର୍ଘ ବର୍ଷ ଧରି ସଙ୍ଗୀତ ଶୁଣେଇ ସଙ୍ଗୀତରେ ମଜେଇ ରଖିଥିବା ସଂସ୍ଥାଟି ହେଉଛି ସାର୍ଥକ।
ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୁଠି ମାଖିଦେଲୁ, ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ।
ତୋ ପାଇଁ ସେଇ ଗୀତ ମୋର ହେଲା ସୁରିଲା, ଲା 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 ଲା।
ଲା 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 ଲା।
ଏ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା,
ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା।
ତେବେ ଚଳଚ୍ଚିତ୍ର ଅଭିନୟ କରିଛନ୍ତି ଆପଣଙ୍କ ସମୟରେ ବି ବହୁତ ଆମର ଅଭିନେତା ଅଭିନେତ୍ରୀମାନେ ଏବଂ ଏବେକାର ଯେଉଁ ବାବୁଶାନ ଏବଂ ଶୀତଲ ବି ଅଭିନୟ କରିଛନ୍ତି, ତାଙ୍କ ସହିତ ମାନେ ସେ ଆପଣଙ୍କ ଟାଇମ୍ର ସେ ଅଭିନେତା, ଏବେକା ଟାଇମ୍ର ଅଭିନେତା ଅଭିନେତ୍ରୀମାନଙ୍କ ବିଷୟରେ କ'ଣ କହିବେ?
ମାନେ ମୁଁ କହିବି କ'ଣ, ମୁଁ ତ ଏତିକି କହିବି, ବାବୁସାନର ତ ଜବାବ ନାହିଁ।
ସେ ତ ସମସ୍ତଙ୍କର ପ୍ରିୟ।
ବାସ୍, ବାବୁସାନ ସମସ୍ତଙ୍କର ପ୍ରିୟ। ଆଉ ଅଭିନୟଟା ତା ଭିତରେ ତ ଏତେ ସୁନ୍ଦର ଭାବରେ ବାହାରେ, ଏତେ ସ୍ପଣ୍ଟାନିୟସଲି ବାହାରେ, ଏକଥା ସହଜରେ କଳନା କରିବା ମୁସ୍କିଲ, ବଟ୍ he is fantastic.
ତେବେ ସୁପରହିଟ୍ ମୁଭି ବି ଆସିବାକୁ ଯାଉଛି, ଦିଲ ଦିୱାନା ହେଇଗଲା। ଡବିଂ ଚାଲିଛି ଏବଂ ଆହୁରି ଆଗକୁ ବି ଡବିଂ କମ୍ପ୍ଲିଟ୍ ହେବ ଏବଂ ସୁଟିଂ ସରିକି ରିଲିଜ୍ ହେବ ମୁଭିଟି। କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଭଲ ଫିଲ୍ମଟି ହେଇଛି, ତା ସାଙ୍ଗେ ସାଙ୍ଗେ ମୁଁ କହିବି ଫିଲ୍ମଟି ଦେଖିବେ, ନିଶ୍ଚିତ ଭାବରେ ଦେଖିବେ ଏବଂ ଆପଣ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି, ବିଦାୟ ନେଉଛି।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏ କି ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା,
ଦିଲ ଦିୱାନା ହେଇଗଲା,
ଦିଲ ଦିୱାନା ହେଇଗଲା। ଦିଲ ଦିୱାନା ହେଇଗଲା,
ଦିଲ ଦିୱାନା ହେଇଗଲା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା,
ଦିଲ ଦିୱାନା ହେଇଗଲା।
ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି ଗଲା।